ମୁଁ ତ ଖାଇନି, ତୋ ନେଇ କଣ ଆଣିଥାନ୍ତି ବେ? ରହ ରହ ରହ, ବାଦାମ ଖାଇବୁ? ରହ, ଦଉଛି ବାଦାମ। ଏଇନା ବାଦାମ ଖାନି। ହଁ, ରହ, ଦେନି ତ ଫେର କାହିଁ କାଁ କାଣୁଛୁ? ରହ। ପ୍ରେମିକାର ବାରିଆଡ଼େ ବାଇଦଙ୍କ ବାଡ଼ିଲେ। ହଁ, ସବୁ ଶୋଇପଡ଼ିଲେ ନା କଣ ରେ? ହଁ, ଏ ବାଦାମ କିଏ ଖାଇଛ? ଏ ନୂଆ ଆଉ, ଏ ନୂଆ ଆଉ, ମରିଗଲା ନା କଣ ରେ? ନୂଆ, ଏ ନୂଆ, କବାଟ ଖୋଲା, ମରିଗଲା।
ସେଇଠି ଠିଆ ହୁଅ।
କଣ ହେଲା?
ନଖିଆ, ତମକୁ ବାରମ୍ବାର ମନା କଲା ପରେ ବି ତମେ ପୁଣି ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରିଲ। କେତେ ଟଙ୍କା ରୋଜଗାର କରୁଛ? କେତେ ଟଙ୍କା ରୋଜଗାର କରୁଛ ତମେ? କାମକୁ ଦିନେ ଗଲେ ତମେ 2 ଦିନ ବନ୍ଦ। 500 300 ଯାହା ରୋଜଗାର କରି ଆଣୁଛ, ସେ ତମେ ମଦ ପାଣିରେ ଉଡେଇ ଦଉଛ। ଘରେ ତମ ଭାଇ ପାରାଲିସିସ୍ ହେଇ ପଡିଛନ୍ତି, ଘରେ ତିନି ତିନିଟା ପିଲା, ଏ ସଂସାର ଚାଲେ କେମିତି?
ମତେ କାହିଁ ପଚାରୁଛ? କାହିଁ ନହେଲେ ମତେ କାହିଁ ପଚାରୁଛ? ମୋ ସ୍ତ୍ରୀ ଅଛି, ମୋ ଛୁଆ ପିଲା ଅଛନ୍ତି, ମୋର କିଏ ଖାଇଯାଉଛି? ମୋ ସଂସାର ତମେ କେମିତି ଚଳିବ ତମେ ଦେଖ। ତା ଛଡା ମୁଁ ରୋଜଗାର କଲି, ମୋର ମଦ ପିଇ ଉଡ଼େଲି କି ଛୁଆ ଉଡ଼େଲି, ତମେ କହିବ କିଏ? ନା ନା, ତମେ କହିବ କିଏ?
ନଖିଆ, ଭଲ ଉତ୍ତର ତମେ ଆଜି ଦେଇଦେଲ ନଖିଆ। ଆରେ, ତମର ସ୍ତ୍ରୀ ପିଲା ସଂସାର ନାହିଁ ବୋଲି ଏ ସଂସାର କଣ ତମର ନୁହେଁ? ଆରେ, ତମେ ପରା ମୋ ପିଲାମାନଙ୍କୁ ଦେଖିଲେ କୁହ ସେମାନେ ତମ ପିଲାମାନେ। ତମେ ସେମାନଙ୍କୁ ମୁହଁ ଆଜି ପର୍ଯ୍ୟନ୍ତ ତମେ ବାହା ହେଇନ, ହେଲେ ଆଜି ମଦ ନିଶାରେ ସବୁ ଏମିତି କଣ ଗପି ଯାଉଛ? ହେଲା ହେଲା, ଦେଖ, ଆଉ ପାଟି କରନି। ତମକୁ କହିବାଟା ମୋର ଭୁଲ ହେଇଗଲା। ଯାଅ, ଶୋଇପଡିବ, ଯାଅ ଯାଅ।
ଏ ନୂଆ, ଆଉ କିଛି ଖାଇନି, କଣ ଅଛି ଆଣିଲ?
ଖାଇବା କିଛି ନାହିଁ।
ଏଇ
ମତେ ଏମିତି ଏତେ ବଡ ଆଖି ଅନେଇଲେ ମୁଁ କଣ କରିବି? ଘରେ 2 ଦିନ ହେଲା ବିପିଏଲ ଚାଉଳ ସରିଗଲାଣି। ବଡ ପୁଅ ଝିଅ ମୁଠାଏ ମୁଢି ଥିଲା, ଖାଇକି ପାଣି ପିଇ ଶୋଇ ପଡିଛନ୍ତି। ଆଉ ତମ ଭାଇ ମୁଁ ଦି ଜଣ କଂସାଏ କଂସାଏ ପାଣି ପିଇ ଦେଇଛୁ। ଆଉ ତମେ କହିବ ତ ତମ ପାଇଁ କଂସାଏ ପାଣି ଆଣିଦେବି।
ନାଇଁ, ଥାଉ, ଦରକାର ନାହିଁ ମୋର। ଏ ନୂଆ, ଏମିତି ଚୁପଚାପ ଛିଡା ହେଲେ ହବ ନା? ଆସ, ଲାଜୁଛ କାହିଁକି? ଆସ। ନିରୋଳା ରାତି, ସମସ୍ତେ ଶୋଇପଡ଼ିଛନ୍ତି। ଭାଇଟାକୁ ମୋର ପାରାଲିସିସ୍ ହେଇଗଲା ପରେ ତମକୁ ଭାରି କଷ୍ଟ ହଉଥିବ। ମୋ ଜାନକୀ ନୂଆରେ କଷ୍ଟ ଇଏ ଲକ୍ଷ୍ମଣଟା ଆଦୌ ସହିପାରିବନି। ଆସ, ଆସୁନ ଭାଉଜ, ଆସ।
ଛି! ଏତେ ସାହସ ତମର! ମଦ ନିଶା ତମେ ନିଜକୁ ଭୁଲି ଯାଉଛ। ଆରେ, ମୁଁ ତମ ବଡ ଭାଉଜ, ଏମିତି କଥା କହିବାକୁ ତମର ଲାଜ ଲାଗୁନି?
କି ଏଇଟା କୋଉ ଲାଜ କଥା ଯେ ମତେ ଖରାପ ଭାବୁଛ? ପୁରା ନିଶା କାଟିଦେଲା। ଆଉ ଏ ନୁଆ, ଏଇଟା କୋଉ ଲାଜ କଥା ମତେ କହିଲ କନି? ଦିଅର ଭାଉଜ ସମ୍ପର୍କରେ ଏସବୁ ଚଳେ ନା। ଆଉ ତା ଛଡା ନୂଆ, ଆଉ ତମେ ରାଣ ଖାଇ କହୁଛି, ମଦ ନିଶାରେ ନାରୀ ନିଶାଟା ମିଶିଗଲେ ନା ମହାରାଣୀ ଏଇଠି ମଜା। ଆସ ଆସ।
ନଖିଆ, ସେଇଠି କହୁଛି।
କିଛି ରଖିବନି, ସେ କାହା କଥା ରଖିବନି। ସେ ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇଯା, ତା ନହେଲେ ତ ଘଇତା ଛୁଆ ପିଲା ତିନିଟାକୁ ହାଣିଦେବି। ଆ କହୁଛି, ତୋ ଛୁଆ ପିଲା ସଂସାର ପାଇଁ ମୁଁ ଦିନ ରାତି ଏତେ କଷ୍ଟ କରିବି, ଆଉ ତୁ ମୋ ପାଇଁ ଏତିକିଟା କରିବୁ? ଆ କହୁଛି ନା।
ଆରେ କଣ ହେଇଛି, କଣ ହେଇଛି? ଜାନକୀ, ରାତି ଅଧରେ ପାଟି କରିବାକୁ ତମ କଣ ଭଲ ଲାଗୁଛି? ଭାଇଟା ମୋର ଖଟି ଖଟି ଆସିଲାଣି, ଭଗବାନ ତ ମତେ ଅଚଳ କରିଦେଲେ। ଗୋଟିଏ ପିଲା ରୋଜଗାର କରିବ, ଆମେ ଏତେ ପ୍ରାଣୀ ଚଳିବା। ତମେ ତାକୁ କଣ କହିଲ? ମୋ ଭାଇଟା କାନ୍ଦୁଛି। ମୋ ସୁନା ଭାଇଟା, ମୋ ସୁନା ଭାଇଟା, କାନ୍ଦ କାନ୍ଦ, ମୋ ସୁନା ଭାଇଟା କାନ୍ଦ। ଏ ଜାନକୀ, କଣ କହିଛ ମା ଭାଇକୁ ତମେ? କଣ କହିଛ?
ମୁଁ କହିଲେ କଣ ତମେ ମୋ କଥାକୁ ବିଶ୍ୱାସ କର? ପଚାର ତମ ସାନ ଭାଇ ଲକ୍ଷ୍ମଣକୁ ପଚାରୁନ।
ଆରେ ଲଖିଆ, ତୋ ଭାଉଜ ଏମିତି କଣ କହୁଛି? କଣ କହିଛୁ ତୁ?
ଭାଇ ଭାଇ, କେମିତି ସେ ଲାଜ କଥା କହିବି ଭାଇ, ମା ସମାନ ବଡ ଭାଉଜ ସିଏ। ଏ ଭାଇ, ଆମେ ଗରିବ, ଆମ ଘରେ ଖାଇବାକୁ ନାହିଁ, କିନ୍ତୁ ଏ ବସ୍ତି ବାଲା କଣ କରନ୍ତି ଜାଣିଛ? ଆମେ ଦି ଭାଇ ରାମାୟଣର ରାମ ଲକ୍ଷ୍ମଣ ଭଳି, ହେଲେ ସିଏ ଜାନକୀ ଭାଉଜ ଯୋଉ ଘଟଣା ଘଟେଇଛନ୍ତି ସେ କଥା ମୁଁ ପାଠ ଧରିପାରିବି? ମୁଁ ପାଠ ଧରିଲେ ମୋ ପାଟିରେ ଫୁକ ପଡିଯିବ।
ଜାନକୀ, କଣ କରିଛ ତମେ? ମତେ କଥାଟା ଖୋଲି କୁହ, କଣ କରିଛ ତମେ?
କଣ କହିବି ମୁଁ?
ହଁ,
ମୁଁ ତ ଗୋଟେ ପର ଝିଅ। ମୁଁ କହିଲେ କଣ ତମେ ମୋ କଥାକୁ ବିଶ୍ୱାସ କରିବ? ଯେତେ ଯାହା ହେଲେ ସେ ପରା ତମ ଭାଇ, ନିଜ ରକ୍ତର। ପୁଣି ନାଁ ଦିଆହେଇଛି କଣ ନା ରାମ ଆଉ ଲକ୍ଷ୍ମଣ। ଯେତେ ଭୁଲ କଲେ ବି ତମ ଆଖିକୁ ଜମା ଦିଶିବନି। ଆରେ ଏମିତି ସେ ବାରମ୍ବାର ଭୁଲ କରିଥିବେ, ମୁଁ କହିଲେ କଣ ନା ଭାଉଜ ଖରାପ। ଜାଣିଛ ତମ ଗେଲା ଭାଇ କଣ କରିଛନ୍ତି?
କଣ?
ତମ ଗେଲା ଭାଇ ଆଜି ମୋ ଇଜ୍ଜତ ନେବାକୁ ଯାଉଥିଲେ।
ଏ ଜାନକୀ, ଚୁପ୍ କର, ଏକଦମ ଚୁପ୍ କର। ମୋ ସାନ ଭାଇ ନାଁରେ ପଦେ ବି ଆଉ କିଛି କହିବାକୁ ଚେଷ୍ଟା କରନି।
ହେ ଭଗବାନ, ଏ କି ମିଛ! ଏ ନୂଆ ଆଉ ତମେ ଏତେ ମିଛ କହି ଶିଖିଛ? ଏ ଭାଇ, ମୁଁ କହୁଛି ଶୁଣ, ଆଜି ନା ରାତିରେ ଫେରିବା ଟିକେ ଡେରି ହେଇଗଲା। ମୁଁ ଆସି କବାଟ ବାଡ଼େଇବାରୁ ନୂଆ ଆଉ ଯାଇ କବାଟ ଖୋଲିଲେ, ଆଉ ମୁଁ ଯେମିତି ଭିତରକୁ ଆସିଛି କବାଟଟାକୁ ଭୁସିନା ବନ୍ଦ କରି ମତେ ରାତିରେ ଭିଡ଼ି। ଆଉ କହିଲେ ତମ ଭାଇଟା ଅକର୍ମଣ୍ୟ, ସେଇଟାକୁ ଭାତରେ ବିଷ ଦେଇ ମାରିଦେଲେ ମୁଁ ତମର ହେଇଛି। ଏ ଭାଇ, ମୁଁ ସେମିତିକା ପିଲା ବୋଲି ସିନା ତମକୁ ପାଟି କରି ଡାକିଲି, ତା ହେଇ ନଥିଲେ।
ଜାନକୀ, କଣ କହିଲ? ମୋ ଭାଇ ସହିତ ସୁନା ମୁଣ୍ଡା ବୋଲି ମୋ ଆଗରେ ସବୁ ସତ କଥା କହିଦେଲା। ତା ନହେଲେ ଆଜି ଏଠି ଗୋଟେ ନୂଆ ରାମାୟଣ ସୃଷ୍ଟି ହେଇଥାନ୍ତା, ନୂଆ ରାମାୟଣ। ତମେ ମୋ ମରଣ ଚାହୁଁଛ ମୋ ସାନ ଭାଇ ସହିତ ସଂସାର କରିବା ପାଇଁ। ହେ ଜାନକୀ, ତିନିଟା ଛୁଆର ମା ହୋଇ ତମର ପାପ ଆଶା ମେଣ୍ଟିଲା ନାହିଁ ଯେ ମୋ ଭାଇ ସହିତ ସଂସାର କରିବା ପାଇଁ ଚିନ୍ତା କଲ। ଛି ଛି ଛି! ଦେହର ଭୋକ ମେଣ୍ଟେଇବା ପାଇଁ ଯଦି ତମର ଏତେ ଇଚ୍ଛା, ବେଶ୍ୟା କୋଠିକୁ ଚାଲିଗଲନି। ହେ ଜାନକୀ, ମୋ ପିଲାମାନଙ୍କୁ ମୁଁ ବଡ ହେଲେ ବୁଝେଇ ଦେଇଥାନ୍ତି, ତାଙ୍କ ମାଟା ସବୁଦିନ ପାଇଁ ମରି ଯାଇଛି। ଏ ଜାନକୀ, ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯାଅ, ଯାଅ।
ବାରେ ଭାଇ ରାମଚନ୍ଦ୍ର, ତମ ସାନ ଭାଇ ଲୋକର ଯାହା ବୁଝେଇଦେଲ, ତମେ ସେଇଆ ବୁଝିଗଲ। ତମ ଜାନକୀକୁ ତମେ ଭୁଲ ବୁଝେଇ ପାରିଲ। ଏଇ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦେଖ, ଗୋଟେ ନୂଆ ରାମାୟଣ କାହାଣୀ ସୃଷ୍ଟି କରି ତମେ ଜାନକୀକୁ ବଦନାମ କରନି।
ନା, ଏ ଜାନକୀ, ବଦନାମ? ତମେ ଆମ ଦି ଭାଇକି ବଦନାମ କରୁଛ ନା ଆମେ ତମକୁ ବଦନାମ କରୁଛୁ? ମୋ ଭାଇକୁ ମୁଁ ଚିହ୍ନିନି? ଇଏ ମୋର ସେଇ ଭାଇ, ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ ଯିଏ ବାହା ହବାକୁ ମନା କରିଦେଲା ବାହା ହବାକୁ। ଏଇ ଜାନକୀ, ତମ ନାରୀ ଯାତ୍ରା ସାର୍ଥକ କର। ବାହାରି ଯାଅ, ଏଇ ମୁହୂର୍ତ୍ତରେ ବାହାରି ଯାଅ।
ଭାଇ, କାହିଁ ସେ ପୁରୁଣା କଥାକୁ ମାଜୁଛୁ କହିଲୁ? ଯାହା ହବାର ଥିବା ତ ହେଇଗଲା। ଏ ଭାଇ, ନୂଆ ଗୋଟେ ଭୁଲ କରିଦେଇଛନ୍ତି, ତାପରେ କଣ ସେ ଘରୁ ଛାଡି ଚାଲିଯିବେ? ଏ ନୂଆ କଣ ହେଇଛି ଲଟୁ? ଏ ନୂଆ, ମୁଁ ଭାଇକି ବୁଝେଇ ଦେ, ତମେ ଗଲ, ଯା ଭିତରୁ ଯା। ଏ ନୂଆ, ଯା ଭିତରୁ ଯା, ମୁଁ ଭାଇକି ବୁଝେଇ, ଯା ଯା।
ଏ ଲକ୍ଷ୍ୟ, କଣ ତୁ ମତେ ବୁଝେଇବୁ? କଣ ତୁ ମତେ ବୁଝେଇବୁ? ଯିଏ ମୋ ମରଣ ଚାହୁଁଛି ତାକୁ ନେଇ ମୁଁ ସଂସାର କରିବି କେମିତି? ସେ ବର୍ତ୍ତମାନ ଏ ଘରୁ ଯିବ।
ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର।
ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯା। ମୁଁ ତ ମୁହଁ ଦେଖିବାକୁ ଚାହେଁ ନା, ବାହାରି ଯାଅ।
ନାଇଁ ନାଇଁ, ଦେଖ, ମୁଁ ତମ ଗୋଡ଼ ଧରୁଛି, ତମେ ସେମିତି କଥା ଜମା କୁହନି। ନାଇଁ, ଜମା କୁହନି। ହଁ, ଚାଲିଯିବି, ଚାଲିଯିବି ମୁଁ ଏଠୁ, ସବୁଦିନ ପାଇଁ ମୁଁ ଏଠୁ ଚାଲିଯିବି। କଣ ହେଇଛି? ତମ ଦି ଭାଇ ଘଣ୍ଟା ହେଲା ମତେ କି ଧମକା ଦେଖାଉଛ? କଣ ଭାବିଛ ମୋର ବାପା ଭାଇ କେହି ନାହାନ୍ତି? ମୁଁ କଣ ଉଡ଼ି ଆସିଛି? ପଳେଇଯିବି ମୁଁ, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ସବୁ କଥାରେ ମତେ ବାଡ଼େଇବ, ଭୋକ ଉପାସରେ ପଡି ଏ ଘରେ ଛଟପଟ ହେବି, ଆହୁରି ଧମକା ଦେଖାଉଛ। ଯିବି ମୁଁ, ଏ ଘର ସଂସାର ମୋର ଦରକାର ନାହିଁ। ଆଜି ମୋ ପିଲାମାନଙ୍କୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ, ସବୁଦିନ ପାଇଁ ଚାଲିଯିବି।
ଭାଇ, ଭାଇ, ନୂଆ ଅଟକା ଭାଇ, ସେ ଚାଲିଗଲା, ଆମ ଇଜ୍ଜତ ରହିବନି। ଯା ଯା, ଅଟକା ଭାଇ, ଯା, ଅଟକା ଯା।
ନା ଲକ୍ଷ୍ୟ, ସେ ଯାଉ। ଯିଏ ମୋ ଭାଇକି କନ୍ଦାଇଲା ସେ ଚାଲିଯିବା ଦରକାର। ଆଉ ତୁ ଯଦି ତାକୁ ଜୋର କରି ଅଟକାଉ ଲକ୍ଷ୍ୟ, ତୋ ଭାଇର ତୁ ମଲା ମୁହଁ ଦେଖିବୁ।
ନାଇଁ, ଅଟକେ।
ଚାଲରେ, ଆମେ ଆମ ଭାଗ୍ୟ ନେଇ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବା।
ନା, ମୋ ପିଲାମାନେ ତମ ସହିତ ଯିବେନି, କାରଣ ଏମିତି ଗୋଟେ ମା ପାଖରେ ରହିଲେ ମୋ ପିଲାମାନେ ଅମଣିଷ ହେଇଯିବେ।
ନା
ଦେ ମୋ ସାନ ପୁଅକୁ ମତେ ଦେ।
ନା, ବରଂ ଏ ଘରେ ରହିଲେ ତାଙ୍କ ବାପା ଦାଦାଙ୍କ ଭଳି ସେମାନେ ବି ପଶୁ ହେଇଯିବେ, ମଦ ପିଇବେ, ପର ପୁଅ ବୋହୂଙ୍କର ଇଜ୍ଜତ ନେବେ। ମୁଁ ହଉଛି ସେମାନଙ୍କର ମା, କରିପାରିବି, ମୋ ପିଲାମାନଙ୍କୁ ମୁଁ ଠିକ ବାଟରେ ନେଇପାରିବି। ହେଲେ ଏଠି ରହିଲେ ସେମାନେ ଅମଣିଷ ପଶୁ ହେଇଯିବେ। ଏଠି ସେମାନଙ୍କୁ କେବେ ବି ରଖିବାକୁ ଦେବିନି। ଶୁଣ, ମୁଁ ଗଲାବେଳେ ମତେ କେହି ବି ବାଧା ଦିଅନି। କାରଣ ମୋ ପିଲାମାନଙ୍କୁ ତମେ ଯଦି ମୋ ସହିତ ନ ଛାଡ଼, ତାହେଲେ ତମମାନଙ୍କ ପାଖରୁ ଆଇନ ସହିତ ମୋ ଛୁଆଙ୍କୁ ମୁଁ ଛଡ଼େଇ ନେବି। ହଁ, ଛଡ଼େଇ ନେବି ମୁଁ।
ରୁହ, ଯୋଉଟା ନେଖର ଥିବ ସେଠି କଟୁର ଗୁଡାଏ କଣ ଦରକାର କହିଲ?
ତାମାନେ କଣ?
ପିଲା ତିନଟାକୁ ବାଣ୍ଟ କରିଦିଅ।
ହଁ, ଠିକ କହିଛୁ ରଖିଆ।
ଭାଗ ହବା ଦରକାର ପିଲାମାନେ, ଗୋଟେ ପୁଅ ତାର ଆଉ ଗୋଟେ ପୁଅ ମୋର।
ଆଉ ଝିଅଟା
ତାକୁ କଣ ଦି ଫାଳ କରି ବାଣ୍ଟ କରିବ? ବରଂ ଭଲ ହବ ମତେ ଦେଇଦିଅ।
ନା, ତୋ ପାଖରେ ମୋ ଝିଅକୁ କେବେ ବି ଛାଡି ପାରିବିନି। ଆଉ ତୁ ଗୋଟେ ଅମଣିଷ, ତୋ ପାଖରେ ମୋ ଝିଅ ରହିଲେ ତୋ ଭଳିଆ ଅମଣିଷ ହେଇଯିବ। ମୁଁ ମୋ ଝିଅକୁ ମୋ ସାଙ୍ଗରେ ନେଇଯିବି, ଦେଖିବି ମତେ କିଏ ବାଧା ଦବ। ନେଇଯିବି ମୋ ସାଙ୍ଗରେ।
ଯାହା କହିଲି ସେଇ କର। ସାନ ପୁଅକୁ ଧରି ଚୁପଚାପ ପଳେଇ ଯା, ଯା ଯା କହିଲା ନା ଯାଉନୁ।